ନମସ୍କାର। ଆଜି ଆମେ ଦେଖିବା କି ଧାନରେ କିପରି ଭାବେ ସମନ୍ୱିତ ଖାଦ୍ୟ ସାର ପରିଚାଳନା କରିହେବ ବା ଏହାକୁ ଇଂରାଜୀ ଇଣ୍ଟିଗ୍ରେଟେଡ୍ ନ୍ୟୁଟ୍ରିଏଣ୍ଟ ମ୍ୟାନେଜମେଣ୍ଟ ମଧ୍ୟ କୁହାଯାଏ। ସମନ୍ୱିତ ଖାଦ୍ୟ ସାର ପରିଚାଳନା। ଚାଷୀ ଭାଇମାନେ ସାଧାରଣତଃ ଧାନ ଚାଷରେ ଅଧିକ ଅମଳ ପାଇଁ ଜମିରେ କେବଳ ରାସାୟନିକ ସାର ପ୍ରୟୋଗ କରିଥାନ୍ତି, କିନ୍ତୁ ମାଟିରେ ଉର୍ବରତା ବଜାୟ ରଖିବା ପାଇଁ ମାଟି ପରୀକ୍ଷା କରି ଆବଶ୍ୟକ ପରିମାଣର ଜୈବିକ ଖତ, ସବୁଜ ସାର ଓ ବାୟୋସାର ବ୍ୟବହାର କଲେ ମାଟିର ଭୌତିକ, ରାସାୟନିକ ଏବଂ ଜୈବିକ ଗୁଣ ବଜାୟ ରହେ ଏବଂ ଉତ୍ପାଦନ କ୍ଷମତା ମଧ୍ୟ ବଢ଼ିଥାଏ। ତେଣୁ ସମନ୍ୱିତ ଖାଦ୍ୟ ସାର ପରିଚାଳନାର ମୁଖ୍ୟ ଭୂମିକା ହେଉଛି କି କେମିତି ଅଧିକ ଉତ୍ପାଦନ କ୍ଷମତା ବଢ଼ାଇବ ମାଟିର ଏବଂ ଏହା ସହିତ କେମିତି ଆମ ପରିବେଶକୁ ସଫା ରଖିବା ଏବଂ ଏହି ରାସାୟନିକ ସାରର ପ୍ରୟୋଗକୁ କମାଇ ଏହା ସହିତ ଜୈବିକ ସାରକୁ ମିଶାଇ କେମିତି ଅଧିକ ଅମଳ ଆମେ ପାଇପାରିବା। ଏହି ସମନ୍ୱିତ ଖାଦ୍ୟ ସାର ପରିଚାଳନାର ମୌଳିକ ଧାରଣା ହେଉଛି ଉଦ୍ଭିଦ ପୁଷ୍ଟିକର ଯୋଗାଣର ଏକ ମୁଖ୍ୟ ସ୍ତର, ଯାହା ଫସଲ ଉତ୍ପାଦନର ଏକ ନିର୍ଦ୍ଦିଷ୍ଟ ସ୍ତର ହାସଲ କରିବା ପାଇଁ ଏକ ମିଶ୍ରିତ ଢଙ୍ଗରେ ଉଦ୍ଭିଦ ପୁଷ୍ଟିକର ସମସ୍ତ ସମ୍ଭାବ୍ୟ ଉତ୍ସରୁ ଲାଭକୁ ଅପ୍ଟିମାଇଜ୍ କରି ପ୍ରତ୍ୟେକ କ୍ରପ୍ ସିଷ୍ଟମ୍ ଏବଂ ଚାଷ ପରିସ୍ଥିତିକୁ ଅନୁକରଣ କରିଥାଏ। ଏହି ଆଇଏନ୍ଏମ୍ର ନୀତି କ'ଣ? ଏହାର ନୀତି ହେଉଛି ଜୈବିକ ପଦାର୍ଥର ବ୍ୟବହାରକୁ ସର୍ବାଧିକ କରନ୍ତୁ, ଅଜୈବିକ ସାରର ପ୍ରବେଶ ନିଷେଧ କରନ୍ତୁ ଏବଂ ଏହାର ବ୍ୟବହାରରେ ଦକ୍ଷତା ବୃଦ୍ଧି କରନ୍ତୁ। ଉଦ୍ଭିଦ ପୁଷ୍ଟିକର କ୍ଷୟକୁ କମ୍ କରିବା, ସାରର ସନ୍ତୁଳିତ ବ୍ୟବହାର ଦ୍ୱାରା ମୃତ୍ତିକାର ଉତ୍ପାଦକ ବଜାୟ ରଖିବା କିମ୍ବା ବୃଦ୍ଧି କରିବା, ଅଧିକ ଉତ୍ପାଦନ ପାଇଁ ସବୁଜ ପତ୍ର, ଖତ ଏବଂ ବାୟୋ ଫର୍ଟିଲାଇଜର ବ୍ୟବହାର କରିବା। ଜୈବିକ ଖତର ପ୍ରୟୋଗ। ଏବେ ଆମେ ଦେଖିବା କି କିପରି ବିଭିନ୍ନ ବିଭିନ୍ନ ପ୍ରକାରରେ ଆମେ ଏକ ସମନ୍ୱିତ ଖାଦ୍ୟ ସାର ପରିଚାଳନାକୁ ଆଗେଇ ନେଇପାରିବା। ଏହାର ପ୍ରଥମ ହେଉଛି ଜୈବିକ ଖତ ପ୍ରୟୋଗ କରିବା। ସାଧାରଣତଃ 12.5 ଟନ୍ ସଫା ଖତ କିମ୍ବା ସଢ଼ା ଖତ କିମ୍ବା କମ୍ପୋଷ୍ଟ କିମ୍ବା ସବୁଜ ପତ୍ର ଖତକୁ 6.25 ଟନ୍ ପର ହେକ୍ଟର ହିସାବରେ ପ୍ରୟୋଗ କରନ୍ତୁ। ଯଦି ସବୁଜ ସାର ଅଛି, ତେବେ 50 କିଲୋଗ୍ରାମ ମଞ୍ଜି ପର ହେକ୍ଟର ଏହାକୁ ସବୁଜ ଖତ ଟମ୍ପର କିମ୍ବା ଟ୍ରାକ୍ଟର ବ୍ୟବହାର କରି 15 ସେଣ୍ଟିମିଟର ଗଭୀରତାରେ ଅନ୍ତର୍ଭୁକ୍ତ କରିବା ଉଚିତ। ସବୁଜ ଖତ ସ୍ଥାନରେ ପ୍ରେସ୍ କାଦୁଅ କିମ୍ବା କମ୍ପୋଷ୍ଟେଡ଼ କୋଇର ପିଥ୍ ବା ନଡ଼ିଆ ଗଛ ନଡ଼ିଆ ପତ୍ର ପିଥ୍ ମଧ୍ୟ ବ୍ୟବହାର କରାଯାଇପାରିବା। ଏହାପରେ ଦ୍ୱିତୀୟ ହେଉଛି ସବୁଜ ସାର। ସାଧାରଣତଃ ଏଇ ଗଛ ଗୁଡ଼ିକୁ ଆମେ ଖାଲି ଜମିରେ କିମ୍ବା ଆମ ହିଡ଼ ମାନେ ଲଗାଇ ପାରିବା। ସବୁଜ ସାର ପାଇଁ ଧଣିଚା, ବରଗୁଣ୍ଡି, ବିଲାତି, ଧଣିଚା, ଛଣ ଆଦି ଫସଲକୁ ଚାଷ ଜମିରେ ବୁଣି ଦିଆଯାଏ। ଫସଲଟି 6 ସପ୍ତାହ ହେଲା ପରେ ହଳ କରି ମାଟିରେ ମିଶାଇ ଦିଆଯାଇଥାଏ। ଏହାଦ୍ୱାରା ଗଛର ସବୁଜ ଅଂଶ ଗୁଡ଼ିକ ମାଟିରେ ମିଶିଯାଏ, ମାଟିରେ ଯବକ୍ଷାରଜାନ ପରିମାଣର ବୃଦ୍ଧି ଘଟିଥାଏ। ବୁଣା ଜମିରେ ଏକର ପ୍ରତି 20 କେଜି ଛଣ କିମ୍ବା ଗୁଆଁର, 10 କେଜି ଧଣିଚା କିମ୍ବା ବରଗୁଡ଼ି ବିହନ ବୁଣାଯାଇଥାଏ। ବେଉଷଣ ବେଳେ ସବୁଜ ସାରକୁ ମାଟିରେ ମିଶାଇ ଦିଆଯାଇଥାଏ। ଏହି ଧଣିଚା ଓ ବିଲାତି ଧଣିଚାକୁ ବର୍ଷା ଦିନେ ମଧ୍ୟମ ଓ ଖାଲ ଜମିରେ ଧାନ ରୋଇବା ଠିକ୍ 6 ସପ୍ତାହ ପୂର୍ବରୁ ଏକର ପ୍ରତି 10 କେଜି ହିସାବରେ ଜମିରେ ବୁଣନ୍ତୁ। ଧାନ ଫସଲ ପାଇଁ ଦରକାର ପଡ଼ୁଥିବା ସମସ୍ତ ଫସଫରସ୍ ସାର ଧଣିଚା ବୁଣା ବେଳେ ଦିଆଯାଇଥାଏ। ହଳ କରି ଏହାକୁ ଭଲ ଭାବରେ ମାଟିରେ ମିଶାଇ ଦିଆଯାଏ। ଫଳରେ ଏକରକୁ 8ରୁ 10 ଟନ୍ ପର୍ଯ୍ୟନ୍ତ ସବୁଜ ପଦାର୍ଥ ମାଟିରେ ମିଶି ପ୍ରାୟ 10ରୁ 12 କେଜି ପର୍ଯ୍ୟନ୍ତ ଯବକ୍ଷାରଜାନ ଫସଲକୁ ମିଳିଥାଏ ଏବଂ ଏହା ଏକ ଉନ୍ନତ ପ୍ରଣାଳୀ ମଧ୍ୟ। ଏହାପରେ ଆସୁଛି ବାୟୋସାର ବା ବାୟୋ ଫର୍ଟିଲାଇଜର। ସାଧାରଣତଃ ମାର୍କେଟରେ ଏବଂ ଯେକୌଣସି କୃଷି ବିଜ୍ଞାନ କେନ୍ଦ୍ର ବା କେଉଁଠାରେ ଆମକୁ ବିଭିନ୍ନ ପ୍ରକାରର ବାୟୋସାର ବା ବାୟୋ ଫର୍ଟିଲାଇଜର ମିଳିଯାଇଥାଏ। ଯେ ସବୁ ଭିତରେ ଧାନ ଚାଷ ପାଇଁ ସବୁଠୁ ଭଲ ହେଉଛି ନୀଳହରିତ ଶୈବାଳ ବା ବିଜିଏ, ଆଜୋଲା, ଆଜୋଟୋବ୍ୟାକ୍ଟର, ଆଜୋସ୍ପିରିଲମ୍ ଇତ୍ୟାଦି। ପ୍ରଥମେ ଆମେ ଦେଖିବା ଆଜୋଲା। ରୁଆ ଧାନରେ 2-3 ସପ୍ତାହ ଆଗରୁ ଜମିକୁ ସମତୁଲ କରି 4ରୁ 6 ଇଞ୍ଚ ପାଣି ରଖନ୍ତୁ। ଏକର ପ୍ରତି 4 କୁଇଣ୍ଟାଲ ଆଜୋଲା ଆଣି ଜମିରେ ଛାଡ଼ି ଦିଅନ୍ତୁ। ତାପରେ ଏକର ପ୍ରତି 25 କେଜି ସୁପର ଫସ୍ଫେଟ୍ ସାରକୁ 3 ଭାଗ କରି 3 ଥରରେ ଜମିରେ ପ୍ରୟୋଗ କରନ୍ତୁ। 3 ସପ୍ତାହ ବେଳକୁ ଜମିରେ ଆଜୋଲାର ଏକ ଆସ୍ତରଣ ମାଡ଼ିଥିବା ଭଳି ପାଣିରେ ଦେଖିଲେ ପାଣି କାଟି ଦିଅନ୍ତୁ। ଆପଣ ଏ ଚିତ୍ର ଦେଖିପାରୁଥିବେ କେମିତି ଭାବେ ଆଜୋଲା ଗ୍ରୋ କରିଛି। ହଳ କରି ମାଟିରେ ଆଜୋଲାକୁ ମିଶାଇ ଦିଅନ୍ତୁ। 3 ସପ୍ତାହ ବେଳକୁ ଏହାର ପରିମାଣ ପ୍ରାୟ 32 କୁଇଣ୍ଟାଲ ହୋଇଥିବ ଏବଂ ଏଥିରୁ ପ୍ରାୟ 10ରୁ 12 କେଜି ଯବକ୍ଷାରଜାନ ଫସଲକୁ ମିଳିପାରିବ। ସାଧାରଣତଃ ଧାନ ରୁଆ ସରିଲେ ଏହାର 7 ଦିନ ପରେ ଏକର ପ୍ରତି 4 କୁଇଣ୍ଟାଲ ଆଜୋଲା ଜମିରେ ଛାଡ଼ି ଦିଅନ୍ତୁ। 3 ସପ୍ତାହ ପରେ ଜମିରୁ ପାଣି କାଟି ଘାସ ବଛା ଯନ୍ତ୍ର ସାହାଯ୍ୟରେ ଆଜୋଲାକୁ ମାଟିରେ ମିଶାଇ ଦିଅନ୍ତୁ। ଆଜୋଲା ଦଳ ପ୍ରତି ସପ୍ତାହରେ 2ରୁ 3 ଗୁଣ ହୋଇଯାଇଥାଏ ସାଧାରଣତଃ। ଏହାପରେ ଆସନ୍ତୁ ଦେଖିବା ନୀଳ ହରିତ ଶୈବାଳ ବା ବିଜିଏ। ଧାନ ରୁଆର 7 ଦିନ ପରେ ଏକରକୁ 6 କେଜି ହିସାବରେ ବିଜିଏ ପ୍ରୟୋଗ କରାଯାଇଥାଏ। 50 କେଜି ସୁପର ଫସ୍ଫେଟ୍କୁ ସେହିପରି ଭାବେ 3 ଭାଗ କରି 3 ଥର ପ୍ରୟୋଗ କରାଯାଏ। ଜମିରୁ ପାଣି ଶୁଖିବା ପାଇଁ ଦିଅନ୍ତୁ ନାହିଁ। ବିଜିଏ ପଡ଼ୁଥିବା ଜମିରେ ସାଧାରଣତଃ ଏକର ପ୍ରତି 10 କେଜି ହିସାବରେ ଯବକ୍ଷାରଜାନ ମିଳିଥାଏ।
ଆଜୋସ୍ପିରିଲମ୍। 1 ଏକର ପାଇଁ ଆବଶ୍ୟକ ଧାନ ବିହନ ନିଅନ୍ତୁ। ଏହାକୁ 500 ଗ୍ରାମ ଆଜୋସ୍ପିରିଲମ୍କୁ 1 ଲିଟର ପାଣିରେ ଗୋଳାଇ ଏକ ମଣ୍ଡ ପ୍ରସ୍ତୁତ କରନ୍ତୁ। ଏହି ମଣ୍ଡକୁ ଧାନ ବିହନରେ ମିଶାଇ ଛାଇରେ ଶୁଖାଇ ଦିଅନ୍ତୁ। ଏହାପରେ ବିହନକୁ ଜମିରେ ବୁଣନ୍ତୁ। ଏହିପରି କରିବା ଦ୍ୱାରା ଏକର ପ୍ରତି 10 କେଜି ଯବକ୍ଷାରଜାନ ମିଳିଥାଏ। ସିଡୋମୋନାସ୍, 2.5 କିଲୋଗ୍ରାମ ପର ହେକ୍ଟର ସିଡୋମୋନାସ୍ ଫ୍ଲୋରୋସେନ୍ସକୁ 50 କିଲୋଗ୍ରାମ ସଢ଼ା ଗୋବର ଖତ ଏବଂ 25 କିଲୋଗ୍ରାମ ମାଟି ସହିତ ମିଶାଇ ଏହାକୁ ରୋଇବା ପୂର୍ବରୁ ଏକ ମିଶ୍ରଣକୁ ସମାନ ଭାବରେ ପ୍ରସାରଣ କରିଦିଅନ୍ତୁ। ଏହାପରେ ଆମେ ଦେଖନ୍ତୁ ରାସାୟନିକ ସାର ପ୍ରୟୋଗ, କାରଣ ଜୈବିକ ସାର ସହିତ ଆମକୁ ରାସାୟନିକ ସାର ବି କିଛି ପ୍ରୟୋଗ କରିବାକୁ ପଡ଼ିଥାଏ। ଅଧିକ ଅମଳକ୍ଷମ ଧାନ ଚାଷ ପାଇଁ ଅନୁମୋଦିତ ପରିମାଣର ସାର ଏକର ପ୍ରତି ଯବକ୍ଷାରଜାନ, ଫସ୍ଫରସ୍, ପଟାସ ସାରର ଅନୁମୋଦନ କରିବା ଉଚିତ। ଏବଂ ଏହି ପ୍ରୟୋଗ ବିଷୟରେ ନିମ୍ନରେ ବା ଆଗ ସ୍ଲାଇଡ଼ରେ ଆମେ ଦେଖିବା। ପ୍ରଥମତଃ ହାଲୁକା ମାଟିରେ ଯବକ୍ଷାରଜାନ ଭଳି ପଟାସ ସାର 3 ଥର କିମ୍ବା 2 ଥର, ପ୍ରଥମତଃ ଲଗାଇଲା ବେଳେ ଥରେ ଏବଂ ଯୋଡ଼ ସଞ୍ଚାର ଅବସ୍ଥାରେ ଆଉ ଥରେ ପ୍ରୟୋଗ କରାଯାଏ। ଅଧିକ ଯବକ୍ଷାରଜାନ ପ୍ରୟୋଗ କରାଯାଉଥିବା ଅଧିକ ଅମଳକ୍ଷମ ଧାନରେ ବିଶେଷ ଭାବରେ ଏହି ପ୍ରଣାଳୀରେ ପଟାସ ସାର ପ୍ରୟୋଗ କରାଯାଏ। ଖାଲି ଜମିରେ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ବୁଣିବା ବେଳେ ମୂଳ ସାର ଭାବେ ଧାଡ଼ିରେ କିମ୍ବା ବେଉଷଣ ବେଳେ ପ୍ରୟୋଗ କରାଯାଏ। ତାପରେ ଥୋଡ଼ ସଞ୍ଚାର ଅବସ୍ଥାର 25 ଦିନ ଓ 10 ଦିନ ପୂର୍ବରୁ ୟୁରିଆ ସିଞ୍ଚନ କରାଯାଏ। ହାଲୁକା ମାଟିରେ ଥୋଡ଼ ସାର ଭାବେ ଦିଆଯିବାକୁ ଥିବା 50% ଯବକ୍ଷାରଜାନକୁ ଦୁଇ ଥରରେ ରୋଆଇବା 15-20 ଦିନ ପରେ 25% ଓ 30ରୁ 35 ଦିନ ପରେ ଆଉ 25% ପ୍ରୟୋଗ କରାଯାଇପାରିବ। ମରୁଡ଼ି ଅବସ୍ଥାରେ ବର୍ଷା ହେବା ଅନୁଯାୟୀ ଯବକ୍ଷାରଜାନ ପ୍ରୟୋଗ କରାଯାଏ। ଏଠି ଆପଣ ଦେଖୁଛନ୍ତି ଏକ ଚାର୍ଟ ଦିଆଯାଇଛି, ଯେଉଁଥିରେ ଲେଖା ହେଇଛି କି ଖରିଫ ଧାନ ଚାଷ ପାଇଁ ଅନୁମୋଦିତ ରାସାୟନିକ ସାର। ବିଭିନ୍ନ ପ୍ରକାର ପ୍ରଣାଳୀରେ ଲଗାଯାଇଥିବା ଧାନ ଚାଷ ପାଇଁ ବିଭିନ୍ନ ବିଭିନ୍ନ ପ୍ରକାରର ରେ ଆମେ କେମିତି ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସର ଉପଯୋଗ କରିବା, ତାହା ଏ ବିଷୟରେ ଲେଖା ହେଇଛି। ଯେମିତି ଅଧିକ ଅମଳକ୍ଷମ କିସମ ପାଇଁ ଧାଣି ବୁଡ଼ା ପାଇଁ ଯେମିତି ଢିପ ଜମିରେ 60 କେଜି ଯବକ୍ଷାରଜାନ, 30 କେଜି ଫସ୍ଫରସ୍ ଏବଂ 30 କେଜି ପଟାସ ଦରକାର। ଏବଂ ଏହା ଆମେ କିପରି ଉପଯୋଗ କରିବା? ଯେମିତି ଆମକୁ 25% ମୂଳ ସାର ଭାବେ ଧାଡ଼ିରେ, 50% ପ୍ରଥମ ଘାସ ବଛା ହେଲା ବେଳେ ଏବଂ ଆଉ 25% ଥୋଡ଼ ସଞ୍ଚାର ଅବସ୍ଥା ଦେବାକୁ ପଡ଼ିଥାଏ। ସେମିତି ଛଟା ବୁଣା ଏବଂ ରୁଆ ଧାନରେ କେମିତି ଭାବେ ଆମେ ସେଇ ସମସ୍ତ ସାରର ପ୍ରୟୋଗ କରିବା, ରାସାୟନିକ ସାର ପ୍ରୟୋଗ କରିବା, ତାହା ଏଥିରେ ଦିଆଯାଇଛି। ଏସବୁକୁ ଆପଣ ଭଲରେ ପଢ଼ିକି ପ୍ରୟୋଗ ଟାଇମ୍ରେ ଏହାକୁ ଉପୟୋଗ କରିପାରିବେ। ଏବଂ ଏଥିରେ ଏବେ ମଧ୍ୟମ ବା ଖାଲୁଆ, ମଧ୍ୟମ ଓ ଖାଲି ଜମି ପାଇଁ ଦିଆଯାଇଛି। ସେମିତି ଖାଲୁଆ, ମଧ୍ୟମ ଓ ଖାଲି ଜମି ପାଇଁ ମଧ୍ୟ ଦିଆଯାଇଛି। ଏଥିରେ ମଧ୍ୟ ଛଟା ବୁଣା, ରୁଆ, ଧାଡ଼ି ବୁଣା ସମସ୍ତ ଭାଗରେ କେମିତି ଆମେ ଯବକ୍ଷାରଜାନ ପ୍ରୟୋଗ କରିବା, କେଉଁ ସମୟରେ କରିବା ଏବଂ କେତେ ପରିମାଣରେ କରିବା, ତାହା ଦର୍ଶାଇ ଦିଆଯାଇଛି। ଏବେ ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ ସହିତ ଆମକୁ କେତେକ ଅଣୁସାର ମଧ୍ୟ ବି ଧ୍ୟାନ ଦେବାକୁ ପଡ଼ିଥାଏ। ସାଧାରଣତଃ ଆମ ଭାରତ ଜମିରେ ଦସ୍ତା ବା ଜିଙ୍କର ବହୁତ କମ୍ ପରିମାଣରେ ଥାଏ। ତେଣୁ ଯଦି ଜିଙ୍କର କମି ଥାଏ, ତାହେଲେ 50 କିଲୋଗ୍ରାମ ଶୁଖିଲା ବାଲିରେ 25 କିଲୋଗ୍ରାମ ଆମେ ଜିଙ୍କ ସଲଫେଟ୍ ହେକ୍ଟର ପ୍ରତି ପ୍ରୟୋଗ କରିବା ଉଚିତ। ସେହିପରି 12.5 କିଲୋଗ୍ରାମ ଜିଙ୍କ ସଲଫେଟ୍ ହେକ୍ଟର ପିଛା ପ୍ରୟୋଗ କରିବା ଯଥେଷ୍ଟ, ଯଦି ସବୁଜ ଖତ ବା ଧଣିଚା ଆମେ ତା ସହିତ ପ୍ରୟୋଗ କରିଥାଉ। ଯଦି ଆମ ପାଖରେ ସବୁଜ ଖତ ଯେମିତି ଧଣିଚା ଗଛ କିମ୍ବା ଆମେ ଯଦି ସଢ଼ା ଖତ ଆମ ପାଖରେ ଅଛି, ତାହେଲେ ଆମେ 50 କେଜି ହିସାବ ବଦଳରେ ଆମେ 12.5 କେଜି ଆମେ ଲଗାଇ ପାରିବା, ଦେଇପାରିବା। ଯଦି ସ୍ଥିର ଫସଲରେ ଅଭାବ ଲକ୍ଷଣ ଦେଖାଯାଏ, ତେବେ ଜିଙ୍କ ଅଭାବ ଲକ୍ଷଣ ଲୋପ ନ ହେବା ପର୍ଯ୍ୟନ୍ତ 0.5% zinc sulphate plus 1% urea foliar ପ୍ରୟୋଗ 15 ଦିନ ବ୍ୟବଧାନ କରାଯାଇପାରେ। ଫଲିୟର ପ୍ରୟୋଗ ମାନେ ଆମେ ଏହାକୁ ପତ୍ର ଉପରେ ସ୍ପ୍ରେ କରିକି ଏହା ରୋଗର ନିବାରଣ କରିପାରିବା। ସେମିତି ଧାନ ଫସଲ ରୋଇବା ପୂର୍ବରୁ ଧାନ ତଳକୁ 4ରୁ 5 ଘଣ୍ଟା ପୂର୍ବରୁ 20ରୁ 40 ଗ୍ରାମ ଜିଙ୍କ ସଲଫେଟ୍ର 1 ଲିଟର ଜଳର ଦ୍ରବଣରେ ବୁଡ଼ାଇ ରଖିବା ଦରକାର। ଜିପ୍ସମର ପ୍ରୟୋଗ, ଯଦି ମାଟିରେ ଚୂନ କିମ୍ବା ଗନ୍ଧକର ଅଭାବ ଦେଖାଯାଏ, ତେବେ ସେହି ସମୟ ଶେଷ ହଳ ସମୟରେ 500 କିଲୋଗ୍ରାମ ଜିପ୍ସମ୍ ପର ହେକ୍ଟର ପ୍ରୟୋଗ କରିପାରିବା। ଏହା ଚୂନ ଓ ଗନ୍ଧକର ଏକ ପୁଷ୍ଟିକର ଉତ୍ସ। ଉଚ୍ଚ ଯବକ୍ଷାରଜାନ ବ୍ୟବହାର ଦକ୍ଷତା ପରିଚାଳନା ଅଭ୍ୟାସ, ଏହା ବିଭିନ୍ନ ଉପାୟରେ କରାଯାଇପାରିଥାଏ, ଯେମିତିକି ବିଭାଜନ ପ୍ରୟୋଗ, ଗଭୀର ସ୍ଥାନୀୟ ନିମ୍ ୟୁରିଆ ବା କୋଇଲା ଟାର ୟୁରିଆ ଏବଂ ଏହା ସହିତ ଯବକ୍ଷାରଜାନ ଇନହିବିଟର କେତିକି ଆସିଥାଏ, କେମିକାଲ ଆସିଥାଏ, ତାକୁ ପ୍ରୟୋଗ କଲେ ମଧ୍ୟ ଏହାର ବ୍ୟବହାର ଦକ୍ଷତା ଉଚ୍ଚ ହୋଇଥାଏ। ପ୍ରଥମ ଦେଖିବା ବିଭାଜନ ପ୍ରୟୋଗ। ଯବକ୍ଷାରଜାନ ବ୍ୟବହାର ଦକ୍ଷତା ବୃଦ୍ଧି ପାଇଁ ନାଇଟ୍ରୋଜେନ୍ ବା ଯବକ୍ଷାରଜାନର ବିଭାଜନ ପ୍ରୟୋଗ ଭଲ ଭାବରେ ପ୍ରତିଷ୍ଠିତ। ସ୍ୱଳ୍ପ ଏବଂ ମଧ୍ୟମ ଅବଧି କିସମର ପାଇଁ ଦୁଇଟି ବିଭାଜିତ ଡୋଜ୍ ସୁପାରିଶ କରାଯାଏ। ମାନେ ସ୍ୱଳ୍ପ ଓ ମଧ୍ୟମ କିସମର ଧାନ ପାଇଁ ଆମେ ଦୁଇ ଭାଗରେ ବିଭକ୍ତ କରିକି ଯବକ୍ଷାରଜାନକୁ ଦେଇପାରିବା। ସେମିତି ଦୀର୍ଘ ସମୟର କିସମ ପାଇଁ 6ରୁ 3ରୁ 6 ବିଭାଜିତ ଡୋଜ୍ ସୁପାରିଶ କରାଯାଇପାରେ, ମାନେ ଆମକୁ 3ରୁ 6 ଥର ଆମେ ଭାଗ କରି ଏହାକୁ ଦେଇଯାଇପାରିବା। ବାଲୁକା ମୃତ୍ତିକା ପାଇଁ ଅଧିକ ବିଭାଜନ ମଧ୍ୟ ସୁପାରିଶ କରାଯାଏ। ଯେଉଁ ମାଟିରେ ବାଲିର ପରିମାଣ ଅଧିକ ଥାଏ, ସେଥିରେ ଅଧିକ ବିଭାଜନ ମଧ୍ୟ ସୁପାରିଶ କରାଯାଇଥାଏ। ସେହିପରି ଗଭୀର ସ୍ଥାନୀୟ। ଗଭୀର ସ୍ଥାନୀୟ ସାଧାରଣତଃ ଫସ୍ଫରସ୍ ସାର ପାଇଁ ଉପଯୁକ୍ତ, କିନ୍ତୁ ଆମେ ଧାନରେ ଏହାକୁ ଯବକ୍ଷାରଜାନ ପାଇଁ ମଧ୍ୟ କରାଯାଇପାରିବ। ସାରର ଗଭୀର ସ୍ଥାନୀୟ ହେବା ଦ୍ୱାରା ଆମୋନିଆ ଅସ୍ଥିରତାକୁ ରୋକାଯାଇପାରିବ। ଏହା ସାଧାରଣତଃ ଓ ବିଶେଷ ଭାବରେ ଧାନରେ ଅଧିକ ଗୁରୁତ୍ୱପୂର୍ଣ୍ଣ। ସେମିତି ନିମ୍ ୟୁରିଆ ଓ କୋଇଲାଟାର ୟୁରିଆ। ନିମ୍ ୟୁରିଆରେ ସାଧାରଣତଃ ନିମ୍ବ ମଞ୍ଜିକୁ ଗୁଣ୍ଡ କରିକି ଏହା ସହିତ ମିଶାଇ ଏକ ଲେପ ପ୍ରସ୍ତୁତ କରିକି ପ୍ରସ୍ତୁତ କରାଯାଏ, ଯେମିତିକି ଯବକ୍ଷାରଜାନର କ୍ଷୟ ବହୁତ କମ୍ ହେବ। ସେହିପରି ଏହା ସହିତ ଅନ୍ୟ କେତେକ ମଧ୍ୟ ପରିଚାଳନା ଅଛି, ଯେମିତିକି ଯବକ୍ଷାରଜାନ ଇନହିବିଟର ବା ନାଇଟ୍ରୋଜେନ୍ ଇନହିବିଟର ଅଛନ୍ତି, ସେମାନଙ୍କୁ ଆମେ ବ୍ୟବହାର କରିକି ମଧ୍ୟ ନାଇଟ୍ରୋଜେନ୍ କ୍ଷୟକୁ ବହୁତ ପରିମାଣରେ ଅଟକାଇ ପାରିବା। ଏହି ସବୁ ହେଉଛି ବିଭିନ୍ନ ପ୍ରକାର ପ୍ରଣାଳୀ, ଯାହାଦ୍ୱାରା କି ଆମେ ଏକ ସମନ୍ୱିତ ଖାଦ୍ୟ ସାର ପରିଚାଳନା କରିପାରିବା। ଧନ୍ୟବାଦ।